ତ ହଁ ଭାଇ, ହ୍ୱାଟ୍ସଆପ୍ରେ ବହୁତ ହି ମାନେ ତ ଖେଳ କରୁଥିବେ, ହେଲେ ସେ ଖେଳ କେହି ଯେମିତି ନ ଦେଖିବେ ତା ପାଇଁ ତ କିଛି ମାନେ ଟ୍ରିକ୍ସ ରହିଥିବ ନା। ଏବେ ମାନେ ହ୍ୱାଟ୍ସଆପ୍ର ସବୁ ଚାଟ୍କୁ ଗୋଟି ଗୋଟି କରିକି ମାନେ ପୁରା ହାଇଡ୍ କରି ନେଇପାରିବେ। ତ ଆପଣ କହିବେ, ଭାଇ ହାଇଡ୍ କରିବା ପାଇଁ ତ ସେମିତି କିଛି ଅପସନ୍ ନାହିଁ। ତ ମୁଁ ଜାଣିଛି ଏଇଠି ମାନେ ତୁ କହିବୁ ଚାଟ୍କୁ ମାନେ ଆର୍କାଇଭ୍ କରିଦେବା। ତ ଆପଣ ଯଦି ବି ଆର୍କାଇଭ୍ କରିବେ, ସେଠି କ୍ଲିକ୍ କଲେ ସବୁ କିଛି ଚାଟ୍ ପୁଣି ମାନେ ଦେଖିବାକୁ ମିଳିବ। ଆଉ ତା ସହିତ ଆଉ ଗୋଟେ କହିବେ, ଭାଇ ହ୍ୱାଟ୍ସଆପ୍ରେ ଆଉ ଗୋଟେ ବି ଟ୍ରିକ୍ ରହିଛି ଚାଟ୍କୁ ଲକ୍ କରିବା ପାଇଁ। ଯଦି ବି ଚାଟ୍କୁ ଲକ୍ କରିଦେଲି, ତାହେଲେ କେହି ବି ମାନେ ଉପରୁ ତଳକୁ ସ୍ୱାଇପ୍ କରିକି ଚାଟ୍ ଲକ୍ଡ ଉପରେ କ୍ଲିକ୍ କରିକି ସବୁ କିଛି ଚାଟ୍କୁ ଦେଖି ନେଇପାରିବ। ହେଲେ ହାଇଡ୍ କେମିତି କରିବୁ? ଭାଇ ହ୍ୱାଟ୍ସଆପ୍ରେ ଗୋଟେ ନୂଆ ଟ୍ରିକ୍ସ ମାନେ ଆସିଯାଇଛି। ଏବେ ଆପଣ ହ୍ୱାଟ୍ସଆପ୍ର ଯେକୌଣସି ଚାଟ୍କୁ ପୁରା ହାଇଡ୍ କରିନେଇପାରିବେ। ନିଜ ଛଡ଼ା କୌଣସି ଲୋକ ସେ ଚାଟ୍କୁ କିଛି ବି ପତା ପାଇପାରିବ ନାହିଁ, କିଛି ବି ନୁହଁ।
ତେବେ ପ୍ରଥମେ ନିଜର ହ୍ୱାଟ୍ସଆପ୍କୁ ଓପନ୍ କରିବେ, ନିଜର ସବୁ କିଛି ଚାଟ୍ ମାନେ ଦେଖିବାକୁ ମିଳିଯିବ। ଯେଉଁ ଚାଟ୍ ଗୁଡ଼ାକ ହାଇଡ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଚାଟ୍ ଗୁଡ଼ାକ ସିଲେକ୍ଟ କରିନେବେ। ତ ଆପଣ ଯେତୋଟି ଚାଟ୍ ମାନେ ହାଇଡ୍ କରିବା ପାଇଁ ଚାହୁଁଛନ୍ତି, ସେତୋଟି ଚାଟ୍ ସବୁ ସିଲେକ୍ଟ କରିନେବେ। ଠିକ୍ ଅଛି, ସିଲେକ୍ଟ କରିସାରିବା ପରେ ଉପରେ ଥ୍ରୀ ଡଟ୍ ମିଳୁଛି, ସେଠି କ୍ଲିକ୍ କରିବେ। ଲକ୍ ଚାଟ୍ ଉପରେ କ୍ଲିକ୍ କରିକି ଏଇସବୁ ଚାଟ୍ ଗୁଡ଼ିକ ପ୍ରଥମେ ଲକ୍ କରିନେବେ। ନିଜର ଫିଙ୍ଗର ପ୍ରିଣ୍ଟ ମାଗିଲେ ଫିଙ୍ଗର ପ୍ରିଣ୍ଟ ଦେଇଦେବେ, ଫେସ୍ ଲକ୍ ମାଗିଲେ ଫେସ୍ ଲକ୍ ହିଁ ଦେଇଦେବେ। ଯେପରି ଚାଟ୍ ଗୁଡ଼ାକ ଲକ୍ କରିବେ, ଏଇଠି ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ଲକ୍ଡ ଚାଟ୍ର। ବାସ୍ ଆପଣ ତାର ଉପରେ ଟ୍ୟାପ୍ କରିବେ, ପୁଣି ଫିଙ୍ଗର ପ୍ରିଣ୍ଟ ମାଗିଲେ ଫିଙ୍ଗର ପ୍ରିଣ୍ଟ ଦେଇଦେବେ। ହେଲେ ଏବେ ଆପଣ କହିବେ, ଭାଇ ଚାଟ୍ ଗୁଡ଼ାକ କେମିତି କେଉଁଠି ହାଇଡ୍ ହେଲା? ଯେମିତି ମାନେ ତ ଲକ୍ଡ ଚାଟ୍ରେ ମାନେ ଚାଟ୍ ଗୁଡ଼ାକ ଲକ୍ କରନ୍ତି, ସେମିତି ମାନେ ତ ସେଇଠି ହିଁ ଦେଖିବାକୁ ମିଳୁଛି। ହେଲେ ଏଇଠି ମାନେ ପୁରା ସିକ୍ରେଟ୍ ସେଟିଂସଟି ଲୁଚିକି ରହିଛି। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖ, ଚାଟ୍ ଗୁଡ଼ାକ ପୁରା ହାଇଡ୍ କରି ନେଇପାରିବେ। ଯେପରି ଆପଣମାନେ ଦେଖିପାରୁଛନ୍ତି, ଉପରେ ଥ୍ରୀ ଡଟ୍ ମିଳୁଛି, ସେଠି କ୍ଲିକ୍ କରିବେ, ଚାଟ୍ ଲକ୍ ସେଟିଂସ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ହାଇଡ୍ ଲକ୍ଡ ଚାଟ୍ର ସେଟିଂସଟି ମାନେ ଦେଖିବାକୁ ମିଳିଯାଉଛି। ତ ଆପଣ ଏଇ ସେଟିଂସଟି ଅନ୍ କରିବେ। ତାପରେ ତଳେ ଦେଖିବାକୁ ମିଳିବ କ୍ରିଏଟ୍ ସିକ୍ରେଟ୍ କୋଡ୍, ତ ଆପଣ ସେଠି କ୍ଲିକ୍ କରିବେ। ଏଇଠି ଆପଣ ନିଜର ଗୋଟେ ସିକ୍ରେଟ୍ କୋଡ୍ ମାନେ ଏଣ୍ଟର କରିବାକୁ ପଡ଼ିବ। ଇମୋଜି ଦେଇ ନେଇପାରିବେ, ନିଜର ନାଁକୁ ବି ଏଣ୍ଟର କରି ନେଇପାରିବେ। ଯାହା ବି କିଛି ସିକ୍ରେଟ୍ କୋଡ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ୟୁଜ୍ କରି ନେଇପାରିବେ। ଯେପରି ଏଠି ମୁଁ ଗୋଟେ ହାର୍ଟ ଇମୋଜି ମାନେ ଦେଇଦେଉଛି, ଠିକ୍ ଅଛି, ଦେଇଦେଲି। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲି, ମାନେ ଏଠି କରୁଛି ଚାରୋଟି ମାନେ କ୍ୟାରେକ୍ଟରରେ ଲେଖିବାକୁ ପଡ଼ିବ କିମ୍ବା ଚାରୋଟି ଇମୋଜି ମାନେ ଦେଇତେ ପଡ଼ିବ। ଯେପରି ମୁଁ ଚାରୋଟି ହାର୍ଟ ଇମୋଜି ଦେଇଦେଉଛି, 1 2 3 4। ତାପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ, ଆଉ ଥରେ କନଫର୍ମ କରିବେ, 1 2 3 4, ଡନ୍। ଏବେ ଦେଖନ୍ତୁ ଚାଟ୍ ଗୁଡ଼ାକ ମାନେ ହାଇଡ୍ ହୋଇଯାଇଛି। ଏଠି ମୁଁ ଆପଣଙ୍କୁ ପୁରା ଦେଖେଇ ଦେଉଛି। ଦେଖ, ଉପରୁ ମାନେ ତଳକୁ ସ୍ୱାଇପ୍ କରୁଛି, ଲକ୍ଡ ଚାଟ୍ର ଅପସନ୍ ହିଁ ପୁରା ଗାୟବ ହୋଇଗଲା। କେହି ବି ଯଦି ମାନେ ଖୋଜିବ ନା, ଲକ୍ ଚାଟ୍ ପାଇବ ନାହିଁ। ହେଲେ ଏବେ ଆପଣ ଭାବୁଥିବେ, ଭାଇ ଚାଟ୍ ଗୁଡ଼ାକ ତ ସତରେ ହାଇଡ୍ ହୋଇଗଲା, ହେଲେ ପାଇମୁ କେମିତି? ତ ଆପଣ ଦେଖିପାରୁଛନ୍ତି ସର୍ଚ୍ଚ ବାର୍ ଉପରେ ଦେଖିବାକୁ ମିଳିଯାଉଛି। ତ ଆପଣ ସେ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ସେ ସିକ୍ରେଟ୍ କୋଡ୍ ଏଣ୍ଟର କରିବେ। ଯେପରି ମୁଁ ଚାରୋଟି ହାର୍ଟ ଇମୋଜି ଦେଇଥିଲି, ତ ଆପଣ ଯାହା ବି କିଛି ସିକ୍ରେଟ୍ କୋଡ୍ ଦେଇଥିବେ ସେଇଟାକୁ ଏଣ୍ଟର କରିବେ, 1 2 3 4। ଏତିକି କରିସାରିବା ପରେ ଦେଖନ୍ତୁ ଲକ୍ଡ ଚାଟ୍ର ଅପସନ୍ ହିଁ ଦେଖିବାକୁ ମିଳିଲା। ସେଠି ଟ୍ୟାପ୍ କଲେ ନିଜର ସବୁ କିଛି ଚାଟ୍ ଯେଉଁ ହାଇଡ୍ କରିଥିଲା ନା, ଏଇଠି ହିଁ ଦେଖିବାକୁ ମିଳିବ। ବାସ୍ ଏମିତି ଭାବରେ ଯେକୌଣସି ଚାଟ୍କୁ ହାଇଡ୍ କରିନେଇପାରିବେ, କେହି ପାଇପାରିବେ ନାହିଁ, କେହି ବି ନୁହଁ। ଆଉ ଯଦି ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଚାଟ୍ ଲକ୍ ସେଟିଂ ଉପରେ କ୍ଲିକ୍ କରିକି ପୁଣି ମାନେ ଅପସନ୍କୁ ବନ୍ଦ କରିଦେଲେ ହାଇଡ୍ ଗୁଡ଼ାକ ଚାଟ୍ ଗୁଡ଼ାକ ପୁଣି ମାନେ ଲକ୍ ଚାଟ୍ରେ ହିଁ ଦେଖିବାକୁ ମିଳିଯିବ।
ଏବେ ଯାଅ, ଏମିତି ମାନେ ହ୍ୱାଟ୍ସଆପ୍ର ଚାଟ୍କୁ ହାଇଡ୍ କର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ତେବେ ଦେଖା ହବା ନେକ୍ସଟ ଭିଡ଼ିଓରେ।